ଆଜି ଦେଶର ଯୁବଶକ୍ତିଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ନିଶାମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଏକ ବୃହତ୍ ଜାତୀୟ ଅଭିଯାନ, ବିକଶିତ ଭାରତ ସଂକଳ୍ପ ଅଭିଯାନ ପାଇଁ ନିଶାମୁକ୍ତ ଯୁବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନିଶାମୁକ୍ତ ଯୁବପିଢ଼ି ହିଁ ବିକଶିତ ଭାରତର ସବୁଠାରୁ ବଡ଼ ସାମର୍ଥ୍ୟ। ଏହା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏହାକୁ ଏକ ବୃହତ୍ ଜନ ଆନ୍ଦୋଳନରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ମୋଦି କହିଛନ୍ତି, ଯୁବବର୍ଗ ନିଶାଠାରୁ ଦୂରେଇ ରୁହନ୍ତୁ। ପଡ଼ୋଶୀ ଦେଶରୁ ନିଶା ସାମଗ୍ରୀ ଭାରତକୁ ଆସୁଛି, ଏହା ପଡ଼ୋଶୀ ଦେଶଙ୍କର ଷଡ଼ଯନ୍ତ୍ର। ଏ ଅବସରରେ ଡ୍ରଗ୍ସ ମାଫିଆଙ୍କୁ କଡ଼ା ଚେତାବନୀ କହିଛନ୍ତି, କାରବାର ବିରୋଧରେ କେନ୍ଦ୍ର ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଏହି କାର୍ଯ୍ୟକ୍ରମରେ 100 ସପ୍ତାହର ବୃହତ୍ ଜନ ଆନ୍ଦୋଳନ ଆଦି ଦେଶବ୍ୟାପୀ ଏକ ସମୟରେ 1 କୋଟିରୁ ଅଧିକ ଯୁବକ ନେଲେ ନିଶା ମୁକ୍ତି ଶପଥ। ସାମିଲ ହୋଇଛନ୍ତି 125ରୁ ଅଧିକ ଆଧ୍ୟାତ୍ମିକ ସଂଗଠନ।
आज हम सभी जिस अभियान के साक्षी बन रहे हैं, वो अभियान व्यक्ति के लिए है, परिवार के लिए है, समाज के लिए भी है और सबसे बड़ी बात है, ये राष्ट्र के लिए है। साथियों, विकसित भारत संकल्प अभियान के लिए नशा मुक्त युवा, इस मूवमेंट का नाम ही इसके संकल्प को स्पष्ट करता है, क्योंकि आज जब देश ने विकसित भारत का लक्ष्य तय किया है, तो इसके लिए आवश्यक है देश का युवा तन से स्वस्थ हो, मन से स्वस्थ हो, आत्मविश्वास से भरपूर हो।
ଆଜି ଦେଶର ଯୁବଶକ୍ତିଙ୍କୁ ଏକ ନୂଆ ଦିଗ୍ଦର୍ଶନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦେଶକୁ ନିଶାମୁକ୍ତ କରିବା ପାଇଁ ପ୍ରଧାନମନ୍ତ୍ରୀ ଆରମ୍ଭ କରିଛନ୍ତି ଏକ ବୃହତ୍ ଜାତୀୟ ଅଭିଯାନ, ବିକଶିତ ଭାରତ ସଂକଳ୍ପ ଅଭିଯାନ ପାଇଁ ନିଶାମୁକ୍ତ ଯୁବ। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ନିଶାମୁକ୍ତ ଯୁବପିଢ଼ି ହିଁ ବିକଶିତ ଭାରତର ସବୁଠାରୁ ବଡ଼ ସାମର୍ଥ୍ୟ। ଏହା କେବଳ ଏକ ସରକାରୀ କାର୍ଯ୍ୟକ୍ରମ ନୁହେଁ, ବରଂ ଏହାକୁ ଏକ ବୃହତ୍ ଜନ ଆନ୍ଦୋଳନରେ ପରିଣତ କରିବାକୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି। ଏ ଅବସରରେ ମୋଦି କହିଛନ୍ତି, ଯୁବବର୍ଗ ନିଶାଠାରୁ ଦୂରେଇ ରୁହନ୍ତୁ। ପଡ଼ୋଶୀ ଦେଶରୁ ନିଶା ସାମଗ୍ରୀ ଭାରତକୁ ଆସୁଛି, ଏହା ପଡ଼ୋଶୀ ଦେଶଙ୍କର ଷଡ଼ଯନ୍ତ୍ର। ଏ ଅବସରରେ ଡ୍ରଗ୍ସ ମାଫିଆଙ୍କୁ କଡ଼ା ଚେତାବନୀ କହିଛନ୍ତି, କାରବାର ବିରୋଧରେ କେନ୍ଦ୍ର ସରକାରଙ୍କ ଜିରୋ ଟଲରାନ୍ସ ନୀତି। ଏହି କାର୍ଯ୍ୟକ୍ରମରେ 100 ସପ୍ତାହର ବୃହତ୍ ଜନ ଆନ୍ଦୋଳନ ଆଦି ଦେଶବ୍ୟାପୀ ଏକ ସମୟରେ 1 କୋଟିରୁ ଅଧିକ ଯୁବକ ନେଲେ ନିଶା ମୁକ୍ତି ଶପଥ। ସାମିଲ ହୋଇଛନ୍ତି 125ରୁ ଅଧିକ ଆଧ୍ୟାତ୍ମିକ ସଂଗଠନ।
आज हम सभी जिस अभियान के साक्षी बन रहे हैं, वो अभियान व्यक्ति के लिए है, परिवार के लिए है, समाज के लिए भी है और सबसे बड़ी बात है, ये राष्ट्र के लिए है। साथियों, विकसित भारत संकल्प अभियान के लिए नशा मुक्त युवा, इस मूवमेंट का नाम ही इसके संकल्प को स्पष्ट करता है, क्योंकि आज जब देश ने विकसित भारत का लक्ष्य तय किया है, तो इसके लिए आवश्यक है देश का युवा तन से स्वस्थ हो, मन से स्वस्थ हो, आत्मविश्वास से भरपूर हो।